ଜମ୍ମୁ କାଶ୍ମୀରରେ ସେନା କାର୍ଯ୍ୟାନୁଷ୍ଠାନ ପରେ ବିଚଳିତ ଆତଙ୍କବାଦୀ। ଦୁଇ ଜଣ ଅଣକାଶ୍ମୀରୀଙ୍କୁ ହତ୍ୟା। ଇଦଗାହରେ ଗୁପଚୁପ୍ ବିକାଳିଙ୍କ ସହ ୟୁପିର ଜଣେ ବ୍ୟକ୍ତିଙ୍କୁ ହତ୍ୟା କଲେ ଆତଙ୍କବାଦୀ। ସେପଟେ ଆତଙ୍କବାଦୀଙ୍କୁ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ କଡ଼ା ଚେତାବନୀ।
ସିଙ୍ଘୁ ବର୍ଡରରେ ହତ୍ୟାକାଣ୍ଡ ମାମଲାରେ ଆଉ ଜଣେ ଗିରଫ। ଅମୃତସରରୁ ଅଭିଯୁକ୍ତ ନିହଙ୍ଗ ନାରାୟଣ ସିଂ ଗିରଫ। ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ସେପଟେ ଅଭିଯୁକ୍ତ ସରବଜିତକୁ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପ୍ରଦୀପ୍ତ ମହାପାତ୍ର ହେଲେ ଓଏଫଡିସିର ଅଧ୍ୟକ୍ଷ। ପରାଗ ଗୁପ୍ତାଙ୍କୁ ମିଳିଲା ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗର ଦାୟିତ୍ୱ। ସେପଟେ ବିଜୟ ଅରୋରା ହେଲେ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଓଏସଡି।
ମନୀଷ ମୃତ୍ୟୁ ମିଷ୍ଟ୍ରିର ପର୍ଦ୍ଦାଫାଶ। ପୋଲିସ ଥିଓରିରେ ମନୀଷଙ୍କ ତିନି ସାଙ୍ଗ ହତ୍ୟାକାରୀ। ପ୍ରେସମିଟ୍ରେ ଡିସିପିଙ୍କ ସୂଚନା। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ଗଣ୍ଡଗୋଳ ବେଳେ ଘଟିଥିଲା ମନୀଷଙ୍କ ମୃତ୍ୟୁ।
ସ୍କୁଲ ଖୋଲିବାକୁ ସଜବାଜ। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ଏବଂ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି। ଗାଇଡଲାଇନ୍ ଅନୁଯାୟୀ ସବୁ ଶ୍ରେଣୀଗୃହ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ। ଶିକ୍ଷକ ଓ ପିଲାଙ୍କୁ ସାନିଟାଇଜର, ମାସ୍କ ଯୋଗାଇ ଦିଆଯିବାକୁ ନିର୍ଦ୍ଦେଶ।
ନୂଆ ବୈଠକ, ପୁରୁଣା ନେତା କଂଗ୍ରେସ କମାଣ୍ଡର ଭାବେ ରିପିଟ୍ ହୋଇପାରନ୍ତି ରାହୁଲ। 2022 ଅକ୍ଟୋବର ସୁଦ୍ଧା ନୂଆ ନେତା ନିର୍ବାଚନ। ସେପଟେ ସିଡବ୍ଲ୍ୟୁସି ବୈଠକରେ ବର୍ଷିଲେ ସୋନିଆ। ବିଦ୍ରୋହୀ ନେତାଙ୍କ ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ।